ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳରେ ମାଓମେଳି ଦେଖିବାକୁ ମିଳିଛି। ଆନ୍ଧ୍ର ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳରେ ରାଲେଗଡ଼ା ପଞ୍ଚାୟତରେ ହୋଇଛି ମାଓମେଳି। ଗତକାଲିଠାରୁ ଆରମ୍ଭ ହୋଇଥିବା ଶହୀଦ ସପ୍ତାହର ପ୍ରଥମ ଦିନରେ ଆନ୍ଧ୍ର ଓଡ଼ିଶା ଜୋନାଲ ମାଓ କମିଟି ପକ୍ଷରୁ ଏହି ମାଓମେଳି କରାଯାଇଛି। ଆନ୍ଧ୍ର ଓଡ଼ିଶା ସୀମାରେ ଜୋନାଲ କମିଟି କାର୍ଯ୍ୟକାରୀ ପ୍ରତିନିଧି ରାବଡାଙ୍କ ନେତୃତ୍ୱରେ ମେଳି ହୋଇଥିଲା। ଗୁରୁପ୍ରିୟା ସେତୁ ଆଦିବାସୀଙ୍କ ହିତ ପାଇଁ ନୁହେଁ, ବରଂ ଜିଲ୍ଲାରୁ ଖଣିଜ ସମ୍ପଦ ଲୁଟ୍ କରିବା ପାଇଁ ବାଟ ଖୋଲାଯାଇଛି ବୋଲି ମାଓବାଦୀ ନେତା ରାବଡା କହିଛନ୍ତି। ମେଳିରେ ଆନ୍ଧ୍ର ଓଡ଼ିଶାର ଶତାଧିକ ଲୋକେ ଯୋଗ ଦେଇଥିଲେ। ଗତ 26 ତାରିଖ ଦିନ ଗୁରୁପ୍ରିୟା ସେତୁକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଆଉ ଗତକାଲି ମାଓବାଦୀମାନେ ନିଜର ସ୍ଥିତି ଜାହିର କରି ମେଳି କରି ସରକାର ବିରୋଧରେ ସ୍ୱର ଉଠାଇଛନ୍ତି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ମୃତ ମାଓବାଦୀଙ୍କ ସ୍ମୃତିରେ ଲାଲବାହିନୀ ତିଆରି କରିଛନ୍ତି ନାଲିକୋଠା। ଏଠାରେ ମାଓବାଦୀମାନେ ପ୍ରଜାକୋର୍ଟ ହୋଇ ଦୋଷୀଙ୍କୁ ଦଣ୍ଡ ଦିଆଯିବ ବୋଲି କୁହାଯାଇଛି। କହିବାକୁ ଗଲେ ଏହା ମାଓବାଦୀଙ୍କର କୋର୍ଟ ସଦୃଶ। ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରିବା ନେଇ ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି। 2016ରେ ରାମାଗୁଡ଼ା ଏନକାଉଣ୍ଟରରେ 30 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ଏମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ବିଚ୍ଛିନ୍ନାଞ୍ଚଳରେ ପଣସପୁଟ ଗୋରା ସେତୁଠାରେ ଏକ ବିରାଟ ସ୍ମୃତି ଘର ତିଆରି କରିଥିବା ବେଳେ ଦୁଇଟି ସ୍ଥାୟୀ ସ୍ତୂପ ମଧ୍ୟ ନିର୍ମାଣ କରାଯାଇଛି। କୋରାପୁଟ ପଟାଙ୍ଗୀ ଗାଲିଗବଡ଼ର ପର୍ଯ୍ୟଟନ ସ୍ଥଳୀରେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ବେଳେ ଗୁଳିମାଡ଼ କରାଯାଇଛି। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଗୁଳି କରିଥିବା ସନ୍ଦେହ କରାଯାଉଛି। ଗୁଳିମାଡ଼ରେ ଯୁବକଙ୍କର ଅବସ୍ଥା ଗୁରୁତର ରହିଛି। ତାଙ୍କ ଦେହରେ 4ଟି ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ପଟାଙ୍ଗୀ ଏବଂ ପରେ କୋରାପୁଟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯୁବକ ଜଣକ ଗାଈ ଚରାଳି ବୋଲି ଜଣାପଡ଼ିଛି। ସେପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। 1988 ବ୍ୟାଚ୍ର ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତିଙ୍କୁ ନୂଆ ପୋଲିସ କମିଶନର ଭାବେ ନିଯୁକ୍ତି ମିଳିଛି। ଆସନ୍ତା ସପ୍ତାହରେ ସେ ନୂଆ ଦାୟିତ୍ୱ ଗ୍ରହଣ କରିବେ। ଏହା ପୂର୍ବରୁ ସତ୍ୟଜିତ ପୋଲିସ ମୁଖ୍ୟାଳୟରେ ଏଡିଜି ପ୍ରୋଭିଜନିଂ ଭାବେ ଦାୟିତ୍ୱ ତୁଲାଉଥିଲେ। 1990ରେ କୋରାପୁଟ ଜୟପୁରରେ ଏସ୍ଡିପିଓ ଭାବେ କାର୍ଯ୍ୟ ଆରମ୍ଭ କରିଥିବା ସତ୍ୟଜିତ କେନ୍ଦ୍ରାଞ୍ଚଳ, ଉତ୍ତରାଞ୍ଚଳ, ପଶ୍ଚିମାଞ୍ଚଳ ଡିଆଇଜି, ପଶ୍ଚିମାଞ୍ଚଳ ଆଇଜି, ଅଗ୍ନିଶମ ଏବଂ home guard IG, police housing board, Biju Patnaik police academy ସହ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ନୂଆ କମିଶନର ଭାବେ ହକି ୱାର୍ଲଡ କପ୍, ଆଇନ ଶୃଙ୍ଖଳା, ଭିଭିଆଇପି ସୁରକ୍ଷା, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଭଳି ଅନେକ ଚ୍ୟାଲେଞ୍ଜ ରହିବ। ରାଉରକେଲା ସହରର ପାନପୋଷ ହକି ଛକ ନିକଟରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ମହିଳାଙ୍କର ପରିଚୟ ଜଣାପଡ଼ିନାହିଁ। ମହିଳା ଜଣକ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ପାନପୋଷ ନିକଟରେ 143 ନମ୍ବର ଜାତୀୟ ରାଜପଥରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିବାରୁ ଏଭଳି ଦୁର୍ଘଟଣା ହେଉଥିବା ଅଭିଯୋଗ ହୋଇଛି। ରାସ୍ତାର ସ୍ଥାୟୀ ମରାମତି ଦାବିରେ ପାନପୋଷ ହକି ଛକ ନିକଟରେ ସ୍ଥାନୀୟ ବାସିନ୍ଦା ରାସ୍ତାରୋକ କରିଥିଲେ। କିଛି ସମୟ ପାଇଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ତେବେ କ୍ଷତିପୂରଣ ପାଇଁ ରଘୁନାଥପାଲି ଥାନା ଆଇଆଇସି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ବିଷ ପିଇ ପ୍ରେମୀ ଯୁଗଳଙ୍କର ଆତ୍ମହତ୍ୟା ଉଦ୍ୟମ। ପ୍ରେମିକାଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରେମିକକୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ପ୍ରେମିକ ହେଲେ ପୁରୀ ଚନ୍ଦନପୁରର ଆଶିଷ ପ୍ରଧାନ। ଉଭୟ ଗତକାଲି ସିଟି ରୋଡ୍ରେ ଥିବା ମାରିଆ ନାମକ ଏକ ଲଜ୍ରେ ରହିବା ପାଇଁ ଆସିଥିଲେ। ସନ୍ଧ୍ୟାରେ ଦୁଇ ଜଣ ଲଜ୍ର ବାଲକୋନିରେ ବିଷ ପିଇ ଦେଇଥିଲେ। ତେବେ ଲଜ୍ ମାଲିକ ଏବଂ ପୋଲିସ ପହଞ୍ଚିବା ପରେ ପ୍ରେମିକାଙ୍କର ମୃତ୍ୟୁ ହୋଇଥିବା ସରିଥିଲା। ଆଶିଷଙ୍କୁ ଗୁରୁତର ଅବସ୍ଥାରେ ପୁରୀ ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରେମୀ ଯୁଗଳଙ୍କର ବିବାହ ଅନ୍ୟତ୍ର ସ୍ଥିର ହୋଇଥିବାରୁ ସେମାନେ ଏଭଳି ପଦକ୍ଷେପ ନେଇଥିବା ପୋଲିସ କହିଛି। ବିହାର ପୂର୍ବଭାଗ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ରହିଛି ପଶ୍ଚିମବଙ୍ଗର ଉତ୍ତର ଭାଗରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ହୋଇପାରେ ବର୍ଷା। ବିଶେଷକରି ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆସନ୍ତା 2ରୁ 6 ତାରିଖ ମଧ୍ୟରେ ବର୍ଷାର ପରିମାଣ ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି ବାପ ପୁଅ ଆହତ। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଇନ୍ଦ୍ରାପଡ଼ା ସାହିରେ ଘଟିଛି ଏହି ଘଟଣା। ଅଗ୍ନିକାଣ୍ଡରେ ବାପା ସାମାନ୍ୟ ଆହତ ହୋଇଥିବା ବେଳେ 5 ବର୍ଷର ପୁଅ ରଣବୀର ବାଗ ଗୁରୁତର ଆହତ ହୋଇଛି। ଦୁଜଣ ଆହତଙ୍କୁ ପ୍ରଥମେ ଅମ୍ବାଦଳା ମେଡିକାଲ ଏବଂ ପରେ ବିଷମକଟକର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ପୁଅ ରଣବୀର ବାଗର ଶରୀରରେ 70% ପୋଡ଼ିଯାଇଥିବାରୁ ତାକୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ସନ୍ଧ୍ୟାରେ ଦୁହେଁ ନିଜ ଦୋକାନରେ ବସିଥିବା ବେଳେ ହଠାତ୍ ସର୍ଟ ସର୍କିଟ୍ ହୋଇଥିଲା। ଫଳରେ ଉଭୟ ବାପା ପୁଅ ଦୋକାନ ଭିତରୁ ବାହାରି ପାରିନଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା।
ଆଜି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ପ୍ରତିବର୍ଷ ଭଳି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପାଳନ ହେବ ବ୍ୟାଘ୍ର ଦିବସ। ଏନେଇ କର୍ତ୍ତୃପକ୍ଷଙ୍କ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ରାଜ୍ୟରେ ଦିନକୁ ଦିନ ବ୍ୟାଘ୍ର ବଂଶ ହ୍ରାସ ପାଉଥିବାରୁ ସେମାନଙ୍କର ସୁରକ୍ଷା ପାଇଁ ଜନସଚେତନତା କରାଯାଉଛି। 2010 ଗଣନାରେ ଦେଶରେ ବାଘ ସଂଖ୍ୟା 1706 ଥିବାବେଳେ 2014ରେ ଏହି ସଂଖ୍ୟା ବଢ଼ି 2226ରେ ପହଞ୍ଚିଥିଲା। ତେବେ 2018ରେ ହେବାକୁ ଥିବା ଜନଗଣନାରେ ଏହି ସଂଖ୍ୟା 3000ରୁ ଅଧିକ ହେବ ବୋଲି ଆଶା ରଖିଛନ୍ତି ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ। ଓଡ଼ିଶାର ତଥ୍ୟକୁ ଦେଖିଲେ ହ୍ରାସ ପାଉଛି ବାଘ ସଂଖ୍ୟା। ଏନ୍ଟିସିଏର ତଥ୍ୟ ଆଧାରରେ 2006ରେ ଓଡ଼ିଶାରେ 45ଟି ବାଘ ଥିବାବେଳେ 2010ରେ ଥିଲେ 32 ଏବଂ 2014ରେ 28। ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ଗଣନାରେ ଓଡ଼ିଶାରେ 40ଟି ବାଘ ଥିବା ଜଣାପଡ଼ିଛି, କିନ୍ତୁ 2004 ତୁଳନାରେ ଏହି ସଂଖ୍ୟା କମ୍ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରେ ଆଗାମୀ ନଭେମ୍ବରରେ ହେବାକୁ ଥିବା ବିଶ୍ୱକପ୍ ପୁରୁଷ ହକି ପାଇଁ ଲଣ୍ଡନରେ ବସ୍ ଦ୍ୱାରା ବିଜ୍ଞାପନ ଅଭିଯାନ ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। ସ୍ପୋର୍ଟସ ଟୁରିଜିମ୍ ବା କ୍ରୀଡ଼ା ପର୍ଯ୍ୟଟନ ପ୍ରସାର ପାଇଁ ମଧ୍ୟ ଏଭଳି ଅଭିନବ ଉଦ୍ୟମ ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। ଲଣ୍ଡନରେ ମହିଳା ବିଶ୍ୱକପ୍ ହକି ଚାଲିଥିବା ବେଳେ ସେଠାରୁ ଏହି ବସ୍ ବିଜ୍ଞାପନ ଅଭିଯାନ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। Odisha by morning hockey by evening ନାମରେ ଏହି ବସ୍ ବିଜ୍ଞାପନ ଆରମ୍ଭ ହୋଇଛି। ବିଭିନ୍ନ ବ୍ରାଣ୍ଡେଡ୍ ବସ୍ରେ ଲାଗିଥିବା ବିଜ୍ଞାପନରେ ଓଡ଼ିଶାକୁ ଏକ ପର୍ଯ୍ୟଟନ ଏବଂ କ୍ରୀଡ଼ାସ୍ଥଳ ଭାବେ ବର୍ଣ୍ଣନା କରାଯାଇଛି। ବସ୍ରେ ଓଡ଼ିଶା ବିଶ୍ୱକପ୍ ହକି 2018 ଭୁବନେଶ୍ୱର ଲୋଗୋ ଶୋଭା ପାଉଛି। କେନ୍ଦ୍ରୀୟ ଲଣ୍ଡନର ଅଲିମ୍ପିକ୍ ଷ୍ଟାଡିୟମ ରାସ୍ତା ସମେତ ଅନ୍ୟାନ୍ୟ ସହରରେ ଓଡ଼ିଶା ବିଶ୍ୱକପ୍ ହକି 2018 ଭୁବନେଶ୍ୱର ଲେଖାଯାଇଥିବା ଲୋଗୋ ବୁଲୁଛି। ଲଣ୍ଡନ ବସ୍ରେ ଓଡ଼ିଶାର ବିଜ୍ଞାପନ ଦେଖି ବେଶ୍ ଖୁସି ଅନୁଭବ କରିଛନ୍ତି ସେଠାରେ ଥିବା ପ୍ରବାସୀ ଓଡ଼ିଆ। ଶହୀଦଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ନିର୍ମାଣ ହେବ ସ୍ମୃତିସ୍ତମ୍ଭ। ତେବେ ଏଥିପାଇଁ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ପୀଠରୁ ସଂଗୃହୀତ ହୋଇଛି ମାଟି। ଏହି ଅବସରରେ ଯାଜପୁର ବରୀ ବ୍ଲକର ଶହୀଦ ପୀଠ କଳାମାଟିଆଠାରେ ଆୟୋଜିତ ହୋଇଥିଲା ମାଟି ସଂଗ୍ରହ କାର୍ଯ୍ୟକ୍ରମ। ସ୍ଥାନୀୟ ଶହୀଦ ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜ ଆନ୍ଦୋଳନ ପକ୍ଷରୁ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ବରୀରେ ସାଉଣ୍ଟି, ସାନନ୍ଦ, ମାୟାଧର, ହାଡ଼ିବନ୍ଧୁଙ୍କ ଭଳି ସଂଗ୍ରାମୀ ଜନ୍ମ ନେଇ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ସେମାନଙ୍କୁ ମନେ ରଖିବା ପାଇଁ କଳାମାଟିଆଠାରେ ସ୍ଥାପନ କରାଯାଇଛି ସ୍ମୃତିସ୍ତମ୍ଭ। ଶହୀଦ ସପ୍ତାହରେ ହନ୍ତସନ୍ତ ଯାତ୍ରୀ। କୋରାପୁଟ ଜୟପୁରରେ ଶହୀଦ ସପ୍ତାହ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସରକାରୀ ବସ୍ ଚଳାଚଳ ବନ୍ଦ ରହିଥିବା ଯୋଗୁଁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ କରିଛନ୍ତି ଯାତ୍ରୀ। ମାଲକାନଗିରି ଜିଲ୍ଲାକୁ ଯାଉଥିବା ସମସ୍ତ ରୁଟ୍ରେ ବସ୍ ଚଳାଚଳ ବନ୍ଦ ରହିଛି। ନାରାୟଣପାଟଣା ଏବଂ ବନ୍ଧୁଗାଁରେ ସରକାରୀ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ କେତେକ ଘରୋଇ ବସ୍ ଚାଲୁ ରହିଛି। କୋରାପୁଟ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ମାଓବାଦୀଙ୍କ ପୋଷ୍ଟର ଏବଂ ବ୍ୟାନର ଦେଖିବାକୁ ମିଳିଛି। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ସୀମାନ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। କେନ୍ଦୁଝର ସରକାରୀ ଯାନ୍ତ୍ରିକ ବିଦ୍ୟାଳୟରେ ଛାତ୍ରଙ୍କୁ ରାଗିଂ ଅଭିଯୋଗ ହୋଇଛି। ତେବେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ତୃତୀୟ ବର୍ଷର ଛାତ୍ରମାନେ ରାଗିଂ କରିଥିବା ଅଭିଯୋଗ ହୋଇଛି। ଏନେଇ ବିଦ୍ୟାଳୟରେ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀମାନେ ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ। ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରିନ୍ସିପାଲ ଏବଂ ଛାତ୍ରମାନଙ୍କ ସହ ଆଲୋଚନା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ରାଗିଂ ଅଭିଯୋଗକୁ ପ୍ରିନ୍ସିପାଲ ଅସ୍ୱୀକାର କରିଥିବା ବେଳେ ଛାତ୍ର ଏବଂ ଅଭିଭାବକଙ୍କ ସହ ଆଲୋଚନା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁରରେ ବିଜୁ ଯୁବ ବାହିନୀର ବୃକ୍ଷରୋପଣ କାର୍ଯ୍ୟକ୍ରମ କୋରେଇ ପଛିକୋଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବିଧାୟକ ଆକାଶ ଦାସ ନାୟକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଯାଜପୁର ରୋଡ ବନ ବିଭାଗ ସହଯୋଗରେ ବିଭିନ୍ନ ଅଞ୍ଚଳରେ ବ୍ୟାପକ ବୃକ୍ଷରୋପଣ କରାଯାଇଛି। ଯୁବବାହିନୀର କର୍ମକର୍ତ୍ତା, ସ୍ୱେଚ୍ଛାସେବୀ ଏବଂ ବନ ବିଭାଗର ଅଧିକାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବୃକ୍ଷରୋପଣର ଉପକାରିତା ସମ୍ପର୍କରେ ଆଲୋକପାତ କରିଛନ୍ତି। କାର୍ଯ୍ୟକ୍ରମରେ ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ସୂଚନା ଅଧିକାର କମିଶନର ବାର୍ଷିକ କର୍ମଶାଳା ମୟୂରଭଞ୍ଜ ଜିଲ୍ଲା ବାରିପଦା ରୋଟାରୀ କ୍ଲବରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସୂଚନା ଅଧିକାରୀ କମିଶନର ରାଜ୍ୟ ବାହକ ପ୍ରଦୀପ ପ୍ରଧାନ ଯୋଗ ଦେଇଥିଲେ। ତୃଣମୂଳ ସ୍ତରରେ ମାନବାଧିକାର କିଭଳି ଉପଯୋଗ ହୋଇପାରିବ ସେ ସମ୍ପର୍କରେ ଏଠାରେ ଆଲୋଚନା କରାଯାଇଥିଲା। ଏହାସହ ଗାଁ ଗାଁରେ ଦୁର୍ନୀତି ରୋକିବା ନିମନ୍ତେ ସୂଚନା ଅଧିକାର କର୍ମଶାଳା ହିଁ ପ୍ରମୁଖ ଅସ୍ତ୍ର ବୋଲି ମତପ୍ରକାଶ ପାଇଥିଲା। କର୍ମଶାଳାରେ ଜିଲ୍ଲାର ବିଭିନ୍ନ ସାମାଜିକ ସଂଗଠନ, ସମାଜସେବୀ ଏବଂ ଛାତ୍ରଛାତ୍ରୀ ଯୋଗଦେଇ ପ୍ରଶିକ୍ଷଣ ନେଇଥିଲେ। ଭଦ୍ରକ ଧାମନଗର ବ୍ଲକ ଶହୀଦନଗରଠାରେ ସମବାୟ ଆପଣଙ୍କ ଦ୍ୱାରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବିବିସିସିର ସଭାପତି ରଘୁନାଥ ଲେଙ୍କା, ବାଲେଶ୍ୱର ସେବା ସମବାୟ ସମିତିର ଜୋନାଲ ମ୍ୟାନେଜର ଅଜିତ କୁମାର ହୋତା, ହସନାବାଦ ସମିତି ସଭ୍ୟ ପ୍ରଦୀପ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବହୁ ଚାଷୀଙ୍କୁ ପୁରସ୍କୃତ କରାଯାଇଥିଲା। ଭୂମିହୀନ ଏବଂ ଭାଗ ଚାଷୀଙ୍କୁ ଋଣ ଯୋଗାଇ ଦେବାକୁ ସମବାୟ ସମିତି ପ୍ରତିଶ୍ରୁତିବଦ୍ଧ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। ଏଣିକି ଚାଷୀମାନେ ଗ୍ରୁପ୍ କରି ସହଜରେ ଏହି ସୁବିଧା ପାଇପାରିବେ। ଏହି କର୍ମଶାଳାରେ ତିନୋଟି ପଞ୍ଚାୟତର ଚାଷୀମାନେ ଯୋଗ ଦେଇଥିଲେ। ଚାଷୀଙ୍କ ଆର୍ଥିକ ମାନଦଣ୍ଡରେ ଉନ୍ନତି ପାଇଁ ସମବାୟ ସମିତି ସାହାଯ୍ୟର ହାତ ବଢ଼ାଇବ। ସରୁନି ବର୍ଷା ବିପତ୍ତି। ଲଗାଣ ବର୍ଷା ଛାଡ଼ିବା ପରେ ସପ୍ତାହେ ହେଲାଣି, କିନ୍ତୁ ଏବେ ବି ଜମିରେ ଆଣ୍ଠୁଏ ପାଣି ଦେଖିବାକୁ ମିଳିଛି। ଗଞ୍ଜାମ ଛତ୍ରପୁର ବ୍ଲକର ରୁକୁଣି, ବଉଳ, ଦିବ୍ୟସିଂହପୁର, ଭାଗୀରଥିପୁର ଭଳି 5 ଖଣ୍ଡ ଗାଁରେ 500 ଭରଣ ଜମିରେ ଧାନ ଚାଷ ନଷ୍ଟ ହୋଇଛି। ଦୀର୍ଘ 3 ମାସର ପରିଶ୍ରମ ପରେ ବିହନ ଧୋଇଯିବାରୁ ହତାଶ ହୋଇଛନ୍ତି ଚାଷୀ। କୃଷି ଅଧିକାରୀ କହିଛନ୍ତି, ବୀମା ଯୋଜନାରେ ସାମିଲ ଥିବା ଚାଷୀଙ୍କୁ ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ମିଳିବ। ଯଦି ଗୋଟିଏ ପଞ୍ଚାୟତରେ 75% ଫସଲ ନଷ୍ଟ ହୋଇଥାଏ, ତେବେ କ୍ଷତିପୂରଣ ଦିଆଯିବ। ଝାରସୁଗୁଡ଼ାରେ ବି ଚିନ୍ତାରେ ଚାଷୀ। ଧାନ ବିହନ ମିଳୁନଥିବାରୁ 7 ତାରିଖରୁ ଖାଲି ପଡ଼ିଛି ବିହନ ଭଣ୍ଡାର। ଜମି ଚାଷ ଉପଯୋଗୀ ଥିବାବେଳେ କୃଷି ବିଭାଗ ବିହନ ଯୋଗାଇବାରେ ବିଫଳ ହୋଇଛି। ଜିଲ୍ଲାର ମୋଟ ବିହନ ଆବଶ୍ୟକତା 7640 କ୍ୱିଣ୍ଟାଲ ଥିବାବେଳେ ଏବେ ସୁଦ୍ଧା ଦୁଇଟି ପର୍ଯ୍ୟାୟରେ ଆସିଛି ମାତ୍ର 3525 କ୍ୱିଣ୍ଟାଲ ବିହନ। ଜୁଲାଇ 3 ପରଠାରୁ ଆଉ ବିହନ ଆସିନାହିଁ। ବିହନ ଅଭାବ ଅଭିଯୋଗକୁ ସ୍ୱୀକାର କରିଛନ୍ତି କୃଷି ଅଧିକାରୀ। ଏଥିପାଇଁ ବିଭାଗୀୟ ସଚିବଙ୍କୁ ଚିଠି ଲେଖିଥିବା କହିଛନ୍ତି ଜିଲ୍ଲାପାଳ। ଝାରସୁଗୁଡ଼ାର କିଛି ସ୍ଥାନରେ ବିହନ କଳାବଜାରୀ ହେଉଥିବା ଅଭିଯୋଗ ହୋଇଛି। ସରକାରୀ ମୂଲ୍ୟ 320 ହୋଇଥିବା ବେଳେ ସମୟ ଗଡ଼ିଯାଉଥିବାରୁ ଖୋଲା ବଜାରରୁ ପ୍ୟାକେଟ୍ 600 ଟଙ୍କାରେ କିଣୁଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଉପଖଣ୍ଡରେ ଥିବା ଉଲୁଣ୍ଡା ବ୍ଲକରେ ତିଆରି ହୋଇଛି ରକ୍ସା ପୋଲ। ତେବେ ସରକାରଙ୍କ ଉଦ୍ୟମ ଯୋଗୁଁ ତିଆରି ହୋଇଥିଲା ନୂଆ ପୋଲ। ଏହି ପୋଲ ହିଁ ଜିଲ୍ଲାର ଏକମାତ୍ର ପୋଲ, ଯାହାକି ସୋନପୁରରୁ ବୀର ମହାରାଜପୁର, ସମ୍ବଲପୁର, ବୁର୍ଲା, ସୁବଳୟା, ଅନୁଗୁଳ, କଟକ, ଭୁବନେଶ୍ୱର ଆଦି ସ୍ଥାନକୁ ସଂଯୋଗ କରୁଛି। ପୋଲ ହେବା ଦ୍ୱାରା ଜିଲ୍ଲାର ଏକମାତ୍ର ଉପଖଣ୍ଡରୁ ସମସ୍ତ ବ୍ଲକକୁ ଯାତାୟାତ ସୁଗମ ହୋଇପାରିଛି। ଜିଲ୍ଲାର ଚାରିଟି ବ୍ଲକକୁ ସଂଯୋଗ କରୁଛି ରକ୍ସା ପୋଲ। ପୂର୍ବରୁ ଏଠାରେ କମ୍ ଉଚ୍ଚତା ବିଶିଷ୍ଟ ଛୋଟ ପୋଲ ଥିବାରୁ ବନ୍ୟା ବେଳେ ପୋଲ ଉପରେ ଚାଲୁଥିଲା ପାଣି, ଯାହାଫଳରେ ଯାତାୟାତରେ ସମସ୍ୟା ଦେଖାଦେଉଥିଲା। ମାତ୍ର ସରକାରଙ୍କ ଉଦ୍ୟମ ଯୋଗୁଁ 10 କୋଟି 55 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଛି ଏହି ପୋଲ। କରୁଣାନିଧିଙ୍କ ସ୍ୱାସ୍ଥ୍ୟରେ ଉନ୍ନତି କାମନା କରିଛନ୍ତି ସମସ୍ତେ। ସେପଟେ କରୁଣାନିଧିଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବା ପାଇଁ ରାଜନେତା, ଫିଲ୍ମଷ୍ଟାରଙ୍କ ସମେତ ବହୁ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆଜି କାବେରୀ ହସ୍ପିଟାଲ ଯିବାର କାର୍ଯ୍ୟକ୍ରମ ରହିଛି। ମୁମ୍ବାଇରେ ଫିଲ୍ମ ଚଲୋ ଜିତେ ହେର ସ୍ପେଶାଲ ସ୍କ୍ରିନିଂ ରଖାଯାଇଛି, ଯେଉଁଥିରେ ବିଜେପି ଅଧ୍ୟକ୍ଷ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ, ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର, ଅଭିନେତା ଅକ୍ଷୟ କୁମାରଙ୍କ ସମେତ ବହୁ ସେଲିବ୍ରିଟି ଯୋଗ ଦେଇଥିଲେ। ଏହି ଫିଲ୍ମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆଧାରିତ, ଯାହାକି ଆଜି ଡିଜିଟାଲ ପ୍ଲାଟଫର୍ମରେ ରିଲିଜ୍ ହେବ। କିଛି ଦିନ ପୂର୍ବରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଉପସ୍ଥିତିରେ ରାଷ୍ଟ୍ରପତି ଭବନରେ ଏହାର ସ୍କ୍ରିନିଂ କରାଯାଇଥିଲା। ସମ୍ପତ୍ତି ଭାଗବଣ୍ଟାକୁ ନେଇ ପଦାରେ ପଡ଼ିଛି ଜୟପୁର ରାଜବଂଶ ଭିତରେ ବିବାଦ। ପ୍ରାୟ 300 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏହି ହବା ମହଲକୁ ନେଇ ମୁହାଁମୁହିଁ ହୋଇଛନ୍ତି ରାଜପରିବାରର ଦୁଇ ବୋହୂ। 100 ବର୍ଷ ତଳର ପୁରୁଣା ହବା ମହଲକୁ ନିଜର ବୋଲି ତତ୍କାଳୀନ ମହାରାଜା ବିକ୍ରମ ଦେବଙ୍କ ବଡ଼ବୋହୂ ଦାବି କରୁଥିବା ବେଳେ ସାନବୋହୂ କହିଛନ୍ତି ତାଙ୍କ ପୁଅ ହେଉଛନ୍ତି ଅସଲ ଉତ୍ତରାଧିକାରୀ। ସାମ୍ବାଦିକ ସମ୍ମିଳନୀରେ ଉଭୟ ଏନେଇ ମୁହାଁମୁହଁ ଖୋଲିଛନ୍ତି। ଗତ କିଛି ଦିନ ଧରି ରାଜା ବିଶେଶ୍ୱର ଚନ୍ଦ୍ରଚୂଡ଼ ଦେଓ ହବା ମହଲର ଅଧା ମାଲିକାନା ପାଇଁ ଜିଦ୍ ଧରିଥିଲେ, କିନ୍ତୁ ମାୟାଙ୍କ କୁମାରୀ ଦେବୀ ଏବଂ ତାଙ୍କ ଝିଅ ଲଳିତ ଲବଙ୍ଗ ଲତିକା ଦେବୀ ସେମାନଙ୍କୁ ମହଲ ଭିତରକୁ ପ୍ରବେଶ କରିବାକୁ ଦେଇନଥିଲେ। ପରେ ରାଜା ଚନ୍ଦ୍ରଚୂଡ଼ ଦେଓ ନିଜର ଅଧିକାର ପାଇବା ପାଇଁ ଆଇନର ଆଶ୍ରୟ ନେଇଥିଲେ। ଏପଟେ ମାୟାଙ୍କା କୁମାରୀ ଦେବୀ ଏବଂ ତାଙ୍କର ଝିଅ ଲଳିତ ଲବଙ୍ଗ ଲତିକା ଦେବୀ ବିଶାଖାପାଟଣାରେ ସାମ୍ବାଦିକ ସମ୍ମିଳନୀ କରି ଜୟପୁର ରାଜବଂଶର କୌଣସି ବ୍ୟକ୍ତି ଜୀବିତ ନାହାନ୍ତି ବୋଲି କହିଛନ୍ତି। ତେଣୁ ସେ ରାଜମାତା ଏବଂ ତାଙ୍କ ଝିଅ ରାଜକୁମାରୀ ବୋଲି ଗଣମାଧ୍ୟମ ଆଗରେ ଦାବି କରିଛନ୍ତି। ଏହି ଘଟଣା ପରେ ଏବେ ପଦାରେ ପଡ଼ିଛି ଜୟପୁର ରାଜବଂଶର ବିବାଦ। ବିହାରର ମୁଜାଫରରେ ଆଶ୍ରୟସ୍ଥଳ ନାବାଳିକା ଦୁଷ୍କର୍ମ ଘଟଣାରେ ପୋଲିସକୁ ଅନେକ ହୃଦୟ ବିଦାରକ ତଥ୍ୟ ହସ୍ତଗତ ହୋଇଛି। ଆଶ୍ରୟସ୍ଥଳରେ ନାବାଳିକାଙ୍କୁ କେବଳ ଦୁଷ୍କର୍ମ କରାଯାଉନଥିଲା, ସେମାନଙ୍କ ଉପରେ ଅନେକ ବର୍ବରୋଚିତ ଅତ୍ୟାଚାର ମଧ୍ୟ କରାଯାଉଥିଲା। ଦୀର୍ଘଦିନ ଧରି ଉପାସରେ ରଖାଯାଇ ନାବାଳିକାଙ୍କ ସହ ବାରମ୍ବାର ଦୁଷ୍କର୍ମ କରାଯାଉଥିଲା। ପ୍ରତିବାଦ କଲେ ଦୁର୍ବୃତ୍ତମାନେ ନିଆଁ ଚଙ୍କେଇ ଦେଉଥିଲେ ବୋଲି ବିରୋଧ ପରେ ଜୋତାରେ ମାଡ଼ ମରାଯାଉଥିଲା। ତେବେ ଅଧିକାଂଶ ସମୟରେ ଖାଇବାକୁ ଦିଆଯାଉନଥିଲା। ସେମାନଙ୍କ ଶରୀରରେ ସିଗାରେଟ୍ ଚେଙ୍କ ମଧ୍ୟ ଲଗାଯାଉଥିଲା। ଆଶ୍ରୟସ୍ଥଳର ଜଣେ ନାବାଳିକା ବାରମ୍ବାର ଏମିତି ଅତ୍ୟାଚାର ସହି ନପାରି ସାହସର ସହିତ ମୁହଁ ଖୋଲିଥିଲେ ଏବଂ ବିରୋଧ କରିଥିଲେ, କିନ୍ତୁ ଶେଷରେ ତାଙ୍କୁ ଜୀବନରୁ ମାରି ଦିଆଯାଇଥିଲା। ଆଉ ମୃତଦେହକୁ ରାତାରାତି ଅଖାରେ ବାନ୍ଧି ଅନ୍ୟତ୍ର ଫୋପାଡ଼ି ଦିଆଗଲା ବୋଲି ରାଜ୍ୟ ମହିଳା କମିଶନ ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତ ନାବାଳିକାଙ୍କୁ ଏବେ ବେଙ୍ଗାଲୁରୁ ଏବଂ ଦିଲ୍ଲୀର 2 ଜଣ ବିଶେଷଜ୍ଞ କାଉନସେଲିଂ କରୁଛନ୍ତି। ତେବେ ଆଶ୍ରମରେ ରହୁଥିବା 44 ଜଣ ନାବାଳିକାଙ୍କ ମଧ୍ୟରୁ 29 ଜଣ ଦୁଷ୍କର୍ମର ଶିକାର ହୋଇଥିବା ମେଡିକାଲ ରିପୋର୍ଟରୁ ଜଣାପଡ଼ିଥିଲେ ମଧ୍ୟ ପୋଲିସର ଦାବି ଅନୁଯାୟୀ 34 ଜଣଙ୍କୁ ଦୁଷ୍କର୍ମ କରାଯାଇଛି। ଆଧାରର ଗୋପନୀୟତା ସପକ୍ଷରେ ଯୁକ୍ତି ବାଢ଼ି ଆସୁଥିବା ଟ୍ରାଇ ମୁଖ୍ୟ ଆର୍.ଏସ୍. ଶର୍ମା ଅଡୁଆରେ ପଡ଼ିଯାଇଛନ୍ତି। ଶର୍ମା ତାଙ୍କର ଆଧାର ନମ୍ବର ସମ୍ପର୍କରେ ଟ୍ୱିଟରରେ ଉଲ୍ଲେଖ କରିଥିଲେ। ଏହାର କିଛି ସମୟ ପରେ ନିଜକୁ ଫ୍ରାନ୍ସର ସିକ୍ୟୁରିଟି ବିଶେଷଜ୍ଞ ଭାବେ ପରିଚୟ ଦେଇ ଲାଲିୟଟ ଆଲ୍ଡରସନ୍ ନାମକ ଜଣେ ବ୍ୟକ୍ତି ଟ୍ୱିଟରରେ ଟ୍ରାଇ ମୁଖ୍ୟଙ୍କ ପ୍ୟାନ୍ ନମ୍ବର, ଇମେଲ୍ ଠିକଣା, ଫୋନ୍ ନମ୍ବର ଆଦି ପ୍ରକାଶ କରିଛନ୍ତି। ତେଣୁ ବ୍ୟବସ୍ଥାରେ ଥିବା ତ୍ରୁଟିକୁ ସୁଧାରିବା ସହିତ ଆଧାର ନମ୍ବରକୁ ସାଧାରଣରେ ପ୍ରକାଶ କରିବା ଠିକ୍ ନୁହେଁ ବୋଲି ଆଲ୍ଡରସନ୍ କହିଛନ୍ତି। ସେଲ୍ଫି ନେବାବେଳେ ପାହାଡ଼ରୁ ଖସି ଯୁବକ ଗୁରୁତର। ସେଲ୍ଫି ନେବାବେଳେ 50 ଫୁଟ ତଳକୁ ଖସିଲେ ଯୁବକ। ଛତିଶଗଡ଼ ଗରିଆବନ୍ଦ ଜିଲ୍ଲାରେ ଘଟିଛି ଏହି ଘଟଣା। ଘଟରାନୀ ଜଳପ୍ରପାତକୁ ଆସୁଥିବା ଯୁବକ ସେଲ୍ଫି ନେବାବେଳେ 50 ଫୁଟ ତଳକୁ ଖସି ପଡ଼ିଥିବାରୁ ତାଙ୍କର ଅଣ୍ଟାରେ ଗଭୀର ଆଘାତ ଲାଗିଛି। ସାଙ୍ଗମାନଙ୍କ ସହ ବୁଲିବା ପାଇଁ ଯୁବକ ସେଠାକୁ ଯାଇଥିଲେ। ତେବେ ଜଳପ୍ରପାତରୁ ଯୁବକ ଜଣକ ଖସୁଥିବା ସମସ୍ତ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲା ପ୍ରତାପଗଡ଼ର ଘାଇରେ ଖସିଥିବା ବସ୍ରୁ ମୃତଦେହ ଉଦ୍ଧାର ପାଇଁ ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏନ୍ଡିଆର୍ଏଫ୍ ଟିମ୍ଙ୍କ ସହ ଯବାନମାନେ ମଧ୍ୟ ଶନିବାର ରାତିରୁ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 27 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଅନ୍ୟ ଶବଗୁଡ଼ିକୁ ଠାବ କରାଯିବାକୁ ଚେଷ୍ଟା କରାଯାଉଥିଲେ ମଧ୍ୟ ବର୍ଷା ଉଦ୍ଧାର କାର୍ଯ୍ୟରେ ବାଧକ ହେଇଛି। ତେବେ ବର୍ଷା ଯୋଗୁଁ ପଥରଗୁଡ଼ାରେ ପାଦ ଖସୁଛି ଏବଂ ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ପାହାଡ଼ ଚଢ଼ାଳିମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ସନ୍ଧ୍ୟା ସୁଦ୍ଧା ସମସ୍ତ ଶବ ଘାଇରୁ ଉଦ୍ଧାର କରାଯାଇପାରେ। ଗତକାଲି ପିକନିକ୍ ପାଇଁ ଯାଉଥିବା ବେଳେ ଭାରସାମ୍ୟ ହରାଇ ବସ୍ଟି 600 ଫୁଟ ତଳକୁ ଖସିପଡ଼ିଥିଲା। ବସ୍ରେ 34 ଜଣ ଯାତ୍ରୀ ଥିଲେ। କେବଳ ଜଣେ ବ୍ୟକ୍ତି ହିଁ ଜୀବିତ ଥିବାବେଳେ ଅନ୍ୟ ସମସ୍ତଙ୍କର ମୃତ୍ୟୁ ହୋଇଛି। ସମସ୍ତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁଜରାଟର ଦହୋଡରେ ମବ୍ ଲିଞ୍ଚିଂ ଘଟଣା ସାମ୍ନାକୁ ଆସିଛି। ଚୋରି ଅଭିଯୋଗରେ 2 ଜଣ ବ୍ୟକ୍ତିଙ୍କୁ ଲୋକମାନେ ପ୍ରବଳ ମାଡ଼ ମାରିଛନ୍ତି। ଫଳରେ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ଅନ୍ୟ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଦହୋଡରେ କଲିମହୁଡ ଅଞ୍ଚଳରେ ଘଟିଛି ଏହି ଘଟଣା। ତେବେ 2 ଦିନ ତଳେ ଏହି 2 ଜଣ ବ୍ୟକ୍ତି ଜେଲରୁ ମୁକୁଳିଥିଲେ। ଚୋରି ଏବଂ ଅନ୍ୟ ଅପରାଧୀରେ ଜଡ଼ିତ ଥିଲେ ଏମାନେ। ସେପଟେ ପୋଲିସ ଏ ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ରାଜସ୍ଥାନ ଜୟପୁରରେ ଜଣେ 7 ବର୍ଷୀୟା ଶିଶୁ ସହ ଦୁଷ୍କର୍ମ ପରେ ହତ୍ୟା ମାମଲା ସାମ୍ନାକୁ ଆସିଛି। ଝାଲାବାଡ଼ ଜିଲ୍ଲାର ଶିଶୁର ଘର। ତେବେ ନିଜ ଘରର ବାହାରେ ଖେଳୁଥିବା ବେଳେ କିଛି ଦୁର୍ବୃତ୍ତ ଉଠାଇ ନେଇ ଦୁଷ୍କର୍ମ କରିବା ପରେ ତାର ତଣ୍ଟି ଚିପି ହତ୍ୟା କରିଛନ୍ତି। ଶିଶୁର ମୃତଦେହ ଶନିବାର ତାଙ୍କ ଘର ନିକଟ ବିଲରୁ ଉଦ୍ଧାର ହୋଇଛି। ଏହି ମାମଲାରେ ତଦନ୍ତ ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ମୃତ ଶିଶୁର ଶବ ପୋଷ୍ଟମର୍ଟମ ହେବା ପରେ ଦୁଷ୍କର୍ମ ହୋଇଥିବା ନେଇ ସ୍ପଷ୍ଟ ହେବ। ଖୁବ୍ ଶୀଘ୍ର ଅଭିଯୁକ୍ତ ଗିରଫ ହେବ ବୋଲି ଏସ୍ପି ଆନନ୍ଦ ଶର୍ମା କହିଛନ୍ତି। ରାଜସ୍ଥାନର ହିଣ୍ଡୋନ ସିଟିର ବନକି ଗାଁରେ ନବବିବାହିତଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଶନିବାର ରାତିରେ ମହିଳାଙ୍କର ଶ୍ୱଶୁର ଘର ଲୋକେ ତାଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଖବର ପାଇ ପୋଲିସ ମହିଳାଙ୍କର ମୃତଦେହ ଉଦ୍ଧାର କରିଛି। 8 ମାସ ତଳେ ମହିଳାଙ୍କର ବିବାହ ହୋଇଥିଲା। ତେବେ ଅଧିକ ଯୌତୁକ ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ମହିଳାଙ୍କର ଦାଦା ଅଭିଯୋଗ କରିଛନ୍ତି। ସାଧାରଣ ଜନତାଙ୍କ ସମସ୍ୟା ଏବଂ ଅଭିଯୋଗର ସମାଧାନ କରିବା ଉଦ୍ଦେଶ୍ୟରେ ହିମାଚଳ ପ୍ରଦେଶ ସରକାର ଇ ବିଧାନ ଅନଲାଇନ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଏହି ଜରିଆରେ ରାଜ୍ୟର ସମସ୍ତ ବିଧାୟକଙ୍କ ସହିତ ଲୋକମାନେ ସେମାନଙ୍କର ସମସ୍ୟା ଏବଂ ଅଭିଯୋଗ କହିପାରିବେ। ଜବାବରେ ଅନଲାଇନରେ ହିଁ ବିଧାୟକମାନେ ସେମାନଙ୍କର ସମସ୍ୟାର ସମାଧାନ କରିବେ। ପ୍ରବଳ ବର୍ଷା ଯୋଗୁଁ ହିମାଚଳ ପ୍ରଦେଶ ସିମଲାରେ 300 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷା ଯୋଗୁଁ ସିମଲା ସମେତ ଆଖପାଖ ଅଞ୍ଚଳରେ ଶହ ଶହ ଗଛ ଉପୁଡ଼ିଯିବା ସହ ଅନେକ କୋଠା ଭୁଶୁଡ଼ି ପଡ଼ିଛି। ଏହାସହ ଲୋକଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଛି। ସେପଟେ ଲଗାତାର ବର୍ଷା ଯୋଗୁଁ ପର୍ଯ୍ୟଟକମାନେ ସିମଲା ଆସୁନାହାନ୍ତି। ଉତ୍ତରପ୍ରଦେଶ ଅଯୋଧ୍ୟାରେ ପ୍ରବଳ ବର୍ଷା ଯୋଗୁଁ ସରଜୁ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଘଣ୍ଟା ପ୍ରତି 1 ସେଣ୍ଟିମିଟର ଜଳସ୍ତର ବଢୁଥିବା କୁହାଯାଉଛି। ଶାରଦା ଏବଂ ଗିରିଜା ଡ୍ୟାମ୍ରୁ ପାଣି ଛଡ଼ାଯିବାରୁ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ତେବେ ବିପଦ ସଂକେତଠାରୁ 38 ସେଣ୍ଟିମିଟର ତଳେ ରହିଛି ଜଳସ୍ତର।
କେରଳର ଏର୍ଣ୍ଣାକୁଲମର କୋଚିନ୍ ପୋର୍ଟରେ କ୍ରୁଜ୍ ଟର୍ମିନାଲର ଶିଳାନ୍ୟାସ ହୋଇଛି। କେନ୍ଦ୍ରମନ୍ତ୍ରୀ କେଜେ ଅଲଫେନ୍ସ ଏହି ଅବସରରେ ଉପସ୍ଥିତ ଥିଲେ। ଏହି କ୍ରୁଜ୍ ଟର୍ମିନାଲ ପାଇଁ 25 କୋଟି 72 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି, ଯେଉଁଥିରୁ କେନ୍ଦ୍ର ସରକାର 21 କୋଟି 41 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ଏବଂ ବାକି ଅର୍ଥ କେରଳ ସରକାର ବହନ କରିବେ। 2040 ସୁଦ୍ଧା ଏହାର 50 ଲକ୍ଷ କ୍ରୁଜ୍ ଟୁରିଷ୍ଟ ଭାରତ ଆସିବେ ବୋଲି ଆଶା କରାଯାଉଛି। ସ୍ୱଳ୍ପ ଦରମା ପାଉଥିବା ଜଣେ କ୍ଲର୍କଙ୍କ ଉଦାରତା। କର୍ଣ୍ଣାଟକର କୁଲବର୍ଗୀରେ 45 ଜଣ ଝିଅଙ୍କର ପାଠପଢ଼ା ଖର୍ଚ୍ଚ ବହନ କରିବେ ଜଣେ କ୍ଲର୍କ। ତେବେ ବସବରାଜ ନାମକ ଏହି ବ୍ୟକ୍ତି ମହାନ କାମ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ନିଜ ଝିଅର ସ୍ମୃତିରେ ସେ ଏପରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜସ୍ଥାନ ମେୱାତରେ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଏକ ଗର୍ଭବତୀ ଛେଳି ସହ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି, ଯାହାଫଳରେ ଛେଳିର ମୃତ୍ୟୁ ହୋଇଛି। ପୋଲିସ ଏହି ମାମଲାରେ 8 ଜଣ ଲୋକଙ୍କ ନାଁରେ ମାମଲା ରୁଜୁ କରିଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ପରିଚୟ ମିଳିଛି। ଛେଳିର ମାଲିକଙ୍କର ଅଭିଯୋଗ ଅନୁସାରେ ତାଙ୍କର ଛେଳିକୁ ଗତକାଲି ରାତିରେ ଚୋରି କରିନେଇ ପରେ ଦୁଷ୍କର୍ମ କରିଥିଲେ ଦୁର୍ବୃତ୍ତ। ତେବେ ଘଟଣାସ୍ଥଳରେ ସେ ପହଞ୍ଚିବା ପରେ 5 ଜଣ ଦୁର୍ବୃତ୍ତ ଖସି ପଳାଇଥିଲେ। ହେଲେ 3 ଜଣ ସେଠାରେ ରହି ତାଙ୍କୁ କେସ୍ କରିବା ପାଇଁ ଚ୍ୟାଲେଞ୍ଜ ଦେଇଥିଲେ। ଝାଡ଼ଖଣ୍ଡର ଦୁମକାରେ ଗୋପୀକାନ୍ଦରେ ସୁରକ୍ଷାକର୍ମୀ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 2 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଛି। ଏଥିସହ ଏସ୍ଏଲ୍ଆର୍ ସମେତ ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ପଶ୍ଚିମବଙ୍ଗ ଜଲପାଇଗୁଡ଼ିର ଧୂପଗୁଡ଼ିରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 17 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆସାମରୁ ଆସୁଥିବା ଏହି ବସ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିପଡ଼ିଥିଲା। ସମସ୍ତ ଆହତଙ୍କୁ ଜଲପାଇଗୁଡ଼ି ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଉତ୍ତରପ୍ରଦେଶ ସହରନପୁରର ଗହୋଙ୍ଗ ଥାନା ମୋଲାସରରେ ଅଘଟଣ ହୋଇଛି। କୋଠା ଭୁଶୁଡ଼ି ଗୋଟିଏ ପରିବାରର 6 ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର 4 ଜଣ ଶିଶୁଙ୍କର ମଧ୍ୟ ମୃତ୍ୟୁ ହୋଇଛି। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା କଲେ ମାଓବାଦୀ। ବିଶାଖାପାଟଣାର ଛୁକାଗୋଇ ଗାଁରେ ବନ୍ତଳା ଜୟରାମ ନାମକ ବ୍ୟକ୍ତିଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। 2013 ମସିହାରେ ଜୟରାମ ମାଓ ସଂଗଠନରେ ସାମିଲ ହୋଇଥିଲେ। ହେଲେ ପରେ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ସହ ଅନ୍ୟ ମାଓବାଦୀଙ୍କୁ ଗିରଫ କରିବାରେ ପୋଲିସର ସାହାଯ୍ୟ କରିଥିଲେ। ଇଣ୍ଡୋନେସିଆରେ ଭୂମିକମ୍ପ। 6.4 ତୀବ୍ରତାରେ ହୋଇଛି ଭୂମିକମ୍ପ। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇଣ୍ଡୋନେସିଆରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାଲି ସମେତ ବିଭିନ୍ନ ସ୍ଥାନରେ ଅନେକ ଘର ଭାଙ୍ଗିଯାଇଛି। ଇଣ୍ଡୋନେସିଆରେ ପ୍ରସିଦ୍ଧ ଦ୍ୱୀପ ଇମ୍ବୋକରେ 40 ଜଣ ଆହତ ହୋଇଛନ୍ତି। ପୂର୍ବ ଲମ୍ବୋକରେ ସର୍ବାଧିକ 8 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ମାଲେସିଆର ପର୍ଯ୍ୟଟକ ଥିବା ଜଣାପଡ଼ିଛି। ଭୂମିକମ୍ପ ଯୋଗୁଁ ରିଜାନି ପର୍ବତରେ ଭୂସ୍ଖଳନ ମଧ୍ୟ ହୋଇଛି। ଲାଓସରେ ହାଇଡ୍ରୋ ପାୱାର ବନ୍ଧ ଭୁଶୁଡ଼ିବାରୁ ଧ୍ୱଂସ ହୋଇଯାଇଛି ଅନେକ ଗାଁ। ସେଥିରୁ କିଛି ଗାଁରେ ଶିଶୁଙ୍କୁ ଉଦ୍ଧାର କରିବାର ଭିଡିଓ ସାମ୍ନାକୁ ଆସିଛି। ଘରେ ଫସିଥିବା ଅନେକ ପରିବାରକୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଦଳ। ଲଣ୍ଡନରେ ଚାଲିଥିବା ମହିଳା ବିଶ୍ୱକପ୍ ହକିରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଆମେରିକାକୁ ଭେଟିବ। ପରବର୍ତ୍ତୀ ରାଉଣ୍ଡକୁ ଯିବାକୁ ହେଲେ ଭାରତକୁ ଆଜିର ମ୍ୟାଚ୍ ଜିତିବାକୁ ପଡ଼ିବ। ଇଂଲଣ୍ଡ ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ପରାଜିତ ହେଲେ ଭାରତ ପରବର୍ତ୍ତୀ ରାଉଣ୍ଡକୁ ଯିବ। ଭାରତ ଇଂଲଣ୍ଡ ବିପକ୍ଷ ପ୍ରଥମ ମ୍ୟାଚ୍କୁ ଡ୍ର ରଖିଥିବା ବେଳେ ଆୟାରଲାଣ୍ଡ ବିପକ୍ଷରେ ପରାଜିତ ହୋଇଥିଲା। ସମୟ ସରିଛି, ଖବର ଫଟାଫଟ କରି ରଖିବା। ନମସ୍କାର।